ଆଇଡିଆ କେନ୍ତା ମିଳୁଛି କି?
ଏଟାର ଆଇଡିଆ କାଁ?
ଗୋଟେ ତ ସେ ସାଇନ୍ ଆଉ କସ୍ ରେ ଚେଞ୍ଜ କରବାର।
Question number 5, page 3. LHS ଆଉ RHS. Tan theta divided by 1 minus cot theta plus cot theta divided by 1 minus tan theta equal to 1 plus sec theta plus cosec theta. ତ ତମେ LHS ରୁ ସେ ଷ୍ଟାର୍ଟ କରିବ। LHS ଦେଖୁ କାଣା ଅଛେ। Tan theta, cot କେ tan କରିଦିଅ, 1 minus 1 by tan theta plus ଏଟା ହେଲା 1 by tan theta, ଏଟା ଛାଡ଼ି ଦେଇଥାଅ। ତ ଏଟା ହେଲା ଆମର tan theta। ହଁ। Tan square theta tan theta minus 1। ଏଠି ଆମେ ଏଥିରେ 1 minus tan theta ଅଛେ, ତ ଏଠି minus 1 କରିଦେଲେ କେତେ ହେଇଯିବା? Tan theta into tan theta minus 1। ଠିକ ହେ, ଏବେ LCM ନଉ।
By 10 by ଏଇଟା ସଲ୍ଭ କରିଛି ନା?
ତ ଦେଖ, ଏଠିରେ ତମେ ଏଟାର LCM କେତେ ଅଛେ?
ଟିକେ ବାପା କଲେ।
ଏଟାର LCM ଅଛି tan theta minus 1, ଆଉ ଏଟାର LCM କାଣା ଅଛି? Tan theta into 1 minus tan theta ଅଛି। ତ ଆମେ ଏଇ ଦୁଇ ଜଣଙ୍କର tan theta minus 1 ଆଉ 1 minus tan theta କେ ଆମେ ଲେଖିପାରମୁ କେତେ? ଏଇଟା ଏଇ ଯେନ୍ ଅଛେ 1 minus tan theta ଆଉ tan theta minus 1, ଦୁଇ ଜଣଙ୍କର minus 1 multiply କରିଦେଲେ ସାଇନ୍ ଖାଲି ଚେଞ୍ଜ ହେଇଯିବା। ସେଥିଲାଗି ମୁଇଁ ଉପରେ minus 1 multiply କରିଦେଲି ଆଉ ଦୁଇ ଜଣଙ୍କର LCM କେ ସେମ୍ କରି ପକାଲି। ଓହୋ, ଆରେ ଗୋଟେ ଜାଗାରେ ଅଛି a plus ଆଉ ଗୋଟେ ଜାଗାରେ ଅଛି b minus a ଅଛି, ଆଉ ଗୋଟେ ଜାଗାରେ ଅଛି a minus b। ତ ଏଇ ଦୁଇ ଜଣଙ୍କର ଭିତରେ ମୁଇଁ ଯଦି a minus b common ଆଣବାକେ ଚାହୁଁଛେ, ତ ଏଇଟା ଇ ଜାଗାରେ କେତେ ହେବା? -1 ହେବା। ଏଇ ଜାଗାରେ କେତେ ହେବା? +1 ହେବା। ଅର୍ ମୁଇଁ ଯଦି b minus a common ଆଣବାକେ ଚାହୁଁଛେ, ଏଇ ଜାଗାରେ କେତେ ହେବା? +1। ଏଇ ଜାଗାରେ କେତେ ହେବା? -1। ଠିକ ହେ, ହେ ତ ଜିନିଷ ହେ ଆଉ। ଠିକ ହେ, ତ ଦୁଇ ଜଣଙ୍କର LCM ଗୋଟେ ଅଛେ। ଓହୋ ଭାଇ, ଇଆଡ଼େ ଦେଖ, ଓ tan theta minus 1 ଅଛେ। ଆମେ ଇ ଜିନିଷ କେ tan theta minus 1 ବନାଉ ବୋଇଲେ ଆମେ କେନ୍ତା କରମୁ? Minus of tan theta minus 1 ହେଲା କି ନି? ହଁ।
ଯେ ଏନ୍ତା ଖାଲି ଜଣଙ୍କ ସାଙ୍ଗେ ଏନ୍ତା କଲେ।
ଏଇଟା ତ ଅଲଗା ଟର୍ମ ହେ ନା, ଏଇ ଜିନିଷଟା ଅଲଗା ଟର୍ମ ହେ ନା। ଆରେ ଆମକେ ଯଦି ଇ ଟର୍ମ କେ ଯଦି 1 minus tan theta ବନାବାର ଅଛେ, ତ ଏଟା minus of 1 minus tan theta ବନାମୁ। ସମାନଟା ନା, ତ ଆମକେ ଇନକା ଖାଲି ରିପ୍ରେଜେଣ୍ଟେସନ ଚେଞ୍ଜ କରାହେଇଛେ।
-1 ଯଦି ତମେ ତଳେ ମଲ୍ଟିପ୍ଲାଏ କରୁଛ, ତ ଉପରେ ବି ମଲ୍ଟିପ୍ଲାଏ କର -1। ହେଥିଲାଗି ଉପରେ ବି ମଲ୍ଟିପ୍ଲାଏ କରାହେଇଛେ -1। ତଳେ ବି ପାଖେ -1 ମଲ୍ଟିପ୍ଲାଏ କରାହେଇଛେ, ଇଟା ନ -1 ମଲ୍ଟିପ୍ଲାଏ କରାହେଇଛେ, ଉପରେ ବି -1 ମଲ୍ଟିପ୍ଲାଏ କରାହେଇଛେ। ଠିକ ହେ।
ତ ଇନ ଯେନ୍ ଉପରେ 1 ଥିଲା, ତାର ସାଙ୍ଗେ ଇଣ୍ଟୁ -1 କରିକି ଏଟା -1 କରାହେଇଛି ନା?
ହୁଁ।
ଉପରେ ନି କରିଥିଲେ ଭୁଲ ହେଇଯିତା।
ହଁ, ନେକ୍ସଟ ଇ ଦୁଇ ଜଣଙ୍କର ଭିତରେ LCM କାଣା ଆସବା?
ଥିଟା।
Tan theta minus 1 ଗୋଟେ ଫର୍ମ ଆସିଲା, ଆଉ ଏଇ ପାଖରେ ଏକ୍ସଟ୍ରା କ'ଣ ଅଛି? Tan theta ଅଛି, ତ tan theta ଆସିଲା।
ଉପରେ କେନ୍ତା ହେବ?
ଉପରେ ଦେଖମୁ, ଏ LCM ର ଭ୍ୟାଲୁଟା
LCM କେ ଫେର୍ ଏକ୍ସପାଣ୍ଡ କରିବାକୁ
ନାଇଁ, ଇ LCM ର ଭ୍ୟାଲୁଟା ଏଇଟାର ସାଙ୍ଗେ ମାଇନସ୍ ହେବା, ଫାର୍ଷ୍ଟଟା ସାଙ୍ଗେ ମାଇନସ୍ ହେବା, ତ କ'ଣଟା ବଚବା? Tan theta minus 1। Tan theta minus 1, tan theta minus 1 କଟିଯିବା, ତ ବଚବା କାଣା? ଖାଲି tan theta, tan theta into tan square theta। ବୁଝିଲ କି ନାଇଁ ବୁଝି?
ବୁଝିଲି।
ହଁ, ତ କେତେ ହେଇଯିବା ଉପରେ? Tan cube theta।
Tan cube theta.
ହଁ, ଓକେ। ଆଉ ଇ ଯେନ୍ ହୋଲ୍ ଅଛେ, ହୋଲ୍ LCM ର ଭ୍ୟାଲୁ ଆଉ ଇ LCM ର ଭ୍ୟାଲୁ ଦୁଇଟା ସମାନ, କଟିଯିବା, ତ କୋସେଟ୍ କେତେ ବଚବା? 1 ବଚବା। 1 ଇଣ୍ଟୁ ମାଇନସ୍ 1 କେତେ ହେସି? ମାଇନସ୍ 1। ଦେଖ ଦେଖ, ଇ ପିଙ୍କ କଲର ଭ୍ୟାଲୁ ଆଉ ଇ ହ୍ୱାଇଟ୍ କଲର ଭ୍ୟାଲୁ ସେମ୍ ଅଛି ନା, ତ କଟିଯିବା ନା।
ଯେତେବେଲେ ଉପରେ 1 ଥିଲା, ସେତେବେଲେ tan into 1 minus tan theta ଥିଲା। ଯେତେବେଲେ ଉପରେ -1 ହେଇଗଲା, ତ tan theta into tan theta minus 1 ହେଇଗଲା। ସେଟା ଚେଞ୍ଜ ନାଇଁ କରତେ।
ନାଇଁ ଭାଇ।
ଆଚ୍ଛା, ହଁ, ହେଇଥିବ। ତାପରେ?
ତାପରେ tan cube theta minus 1, a cube minus b cube ର ଫର୍ମୁଲା ପକେଇଦେମୁ। ଇନ କେତେ ହଉଛେ? Tan theta ର ହୋଲ୍ କ୍ୟୁବ୍ ମାଇନସ୍ 1 ର ହୋଲ୍ କ୍ୟୁବ୍। ତ a cube minus b cube ର ଫର୍ମୁଲା କେତେ ଥିସି? A minus b into a square plus ab plus b square। ତ ଏଇ ଭ୍ୟାଲୁଟା କେତେ ହେଇଯାଉଛେ ନ୍ୟୁମିନେଟର ରେ? ହଁ, ତ a minus b a square plus ab plus b square।
B ର ଭ୍ୟାଲୁ ଖାଲି 1 है ନା, ମାଇନସ୍ 1?
ନାଇଁ।
କେନ୍ତା କରମି, ସେ ଟାଇମରେ ଆପଣ ଜାଣିଛନ୍ତି କି ଆନ୍ସର ଲାଷ୍ଟ ଆପଣକେ ଏନ୍ତା ମାନେ ଗୋଟେ ଷ୍ଟେପଟେ ମିଲସି, ଯେନ୍ଟା କି ସଲ୍ଭ କଲା ପରେ ତାର ପ୍ରିଭିୟସ୍ ଷ୍ଟେପ୍ ମ୍ୟାଚ୍ କରବା, ଏନ୍ତା ମିଲସି ବୋଲିକରି ଆପଣ କରସନ୍।
ଦୁଇଟା ଭିତରେ ଦୁଇଟା ଏକା ଠିକ ହେ। ଯେତେ ଯେତେ ଭଲ ପ୍ରାକ୍ଟିସ କରବ ନେ କାଁ।
ଦୁଇଟା ଭାବୁନି ଆପଣ ଲାଷ୍ଟରେ କିଛି।
ନାଇଁ, ଏଟା ଡିପେଣ୍ଡ କରୁଛେ ତମର କାଣା କି ପ୍ରାକ୍ଟିସ ଉପରେ ଡିପେଣ୍ଡ କରୁଛେ। ପ୍ରାକ୍ଟିସ ଧୀରେ ଧୀରେ କରତେ କରତେ ନାଇଁ କାଁ ତମର ଇଣ୍ଟୁଇସନଟା ଏତେ ହାଇ ହେଇଯିବା ଯେ ହଁ, ଏଇଟା ଏକା ଠିକ ଅଛି ବୋଲବ। ତାପରେ ଦେଖ, ଇ ପାଖେ tan theta minus 1, ଏ ତଳେ ଅଛି tan theta minus 1, ତ ଏଇଟା ଟୋଟାଲ କ୍ୟାନସଲ। ତ ଆମର ନେକ୍ସଟ ଷ୍ଟେପ୍ କାଣା ହେବା? ଡିଭାଇଡ। ତ ଆମେ ଏ tan theta କେ ସବୁ ଜାଗାରେ ଡିଭାଇଡ କରମୁ। Tan square theta by tan theta, tan square theta by tan theta। ଆରେ ଏଇଟା a plus b by suppose ମନେକର p ଅଛେ, ତ ଆମେ କେନ୍ତା ଲେଖିପାରମୁ? A by p plus b by p ଲେଖିପାରମୁ, plus tan theta by tan theta plus
1 by 10 ବି ହେବା।
ହଁ।
ସେଟା କଟ୍ ବାହାରି ଯିବା।
ଠିକ ହେ।
ସେ କଟ୍ଟା
Cos by sin ହେଇଯିବା। ଏଟା ହେଲା tan theta plus 1 plus cot theta, और ଆମେ ଏଟା ଲେଖିପାରମୁ sin theta by Cos theta plus 1 plus cos theta by sin theta। ଏବେ ଇ ସମସ୍ତଙ୍କର LCM ନେଇଯିମୁ କେତେ? Cos theta into sin theta। ଠିକ ହେ। ତ ଇ LCM ଏଟାର ସାଙ୍ଗେ କଟିଗଲା, ଉପରେ ବଚଲା କେତେ? Sin square theta plus cos theta into sin theta plus cos square theta। Okay, ତ ଏବେ ତମେ ଜାଣିଛ sin square theta plus cos square theta equals to 1। ତ ଏଇ ଦୁଇଟାକେ ଲେଖିଦେଲୁ ଆମେ 1, 1 plus sin theta into cos theta divided by sin theta into cos theta। ଏବେ ଫେର ଥରେ ଡିଭାଇଡ କରିଦିଅ, କେତେ ହେଲା? 1 by sin theta into cos theta plus sin theta into cos theta by sin theta into cos theta। 1 by sin theta into 1 by cos theta କେତେ ହେବା? Cosec theta into sec theta plus ଏଟା ସବୁ କଟିଗଲା, କେତେ ହେଲା ଇନକା? 1, which is RHS, hence proved। 1 by sin theta into cos theta ମତଲବ କେତେ? 1 by sin theta separately multiplied with 1 by cos theta। ଆଉ ଏଟା ସବୁ କଟିଗଲା ନା, ଏଟା ସବୁ କଟିଗଲା ବୋଲେ କେତେ ହେଲା? 1 ନାଇଁ ହେଲା କେଁ? ଆଉ ତମେ ଯଦି ଫାର୍ଷ୍ଟ ରୁ sin theta cos theta କରିଥିତା ବୋଲେ ବି ହେଇଥିତା।
ଟିକେ ଦେଖୁନ୍
रुको, वो पहले से ही हम लोग कर देते हैं। LHS କାଣା ଥିଲା କି?
Tan theta by 1 minus cos theta plus cot theta by 1 minus
Cot theta by 1 minus tan theta। पहले से ही आप लोग अगर sin cos कर दोगे तो ठीक है। Sin theta by
ହେବା sin theta by cos theta divide plus cos theta by sin।
हाँ।
फिर cos theta by sin theta divided by 1 minus sin theta by cos।
हाँ।
ତାପରେ ଫିର ଉପରଟା sin theta by cos theta ଥିବା ଆଉ ତଲରଟା LCM ନେଲେ sin theta minus cos theta by sin theta। फिर ପ୍ଲସ୍ ଉପର cos theta by sin theta, ତଲରଟା ଏକ୍ସପାଣ୍ଡ କଲେ cos theta minus sin theta by cos theta। ତାପରେ ସେ ଉପର ତଲ ନେଲା ବେଲେ sin theta into sin theta।
ଏକ ସେକେଣ୍ଡ, ଏଟାକେ ତମେ ଯଦି ସଲ୍ଭ କରବ, ଇ ପଳେଇ ଯିବା ଉପରକେ, ତ ଉପରେ ହେଇଗଲା କେତେ?
By
Sin square theta.
ତ sin square
ହଁ, ଇଣ୍ଟୁ
theta ସେ cos theta into sin theta minus cos
ହଁ, ପ୍ଲସ୍ ଆଉ ଇଆଡ଼େ ପଳେଇ ଯିବା କେତେ? Cos square theta,
theta cos theta
sin theta into
फिर sin theta into cos minus sin।
ତ ଏବେ ତମକେ ମେନ୍ ଜିନିଷ ନେବାର ଥିଲା LCM। और ଛାଡ଼, ଏଟାକେ ଆଉ ଗୋଟେ ଷ୍ଟେପ୍ ଲେଖିଦିଅ।
ହଁ, ଇନ
Sin square theta cos theta into
by cos sin theta minus cos square theta।
हाँ, वैसा करना था, minus cos square theta divided
फिर plus cos theta divided by sin theta into cos theta minus cos square।
ହଁ, ତ ଏଟାର LCM କେତେ ହଉଥିଲା? Sin theta minus cos theta।
फिर Bracket କାହିଁ ନେଲେ ଆପଣ?
କାହାକେ?
ଆରେ ମୁଇଁ ଫାର୍ଷ୍ଟ ଏଟାକେ ମାଇନସ୍ କଲି ନା।
ଉପରେ cos square theta ଆଗରେ ମାଇନସ୍ କେନ୍ତା ଲାଗିଗଲା?
ଆରେ ଏଇଟା cos theta minus sin theta ଅଛି ନା। ଏଇ ଏଠିରେ କ'ଣଟା ଅଛି? Sin theta minus cos theta ଅଛି। ଏଠିରେ cos theta minus sin theta ଅଛି। ତ ମୁଁ ଦୁଇ ଜଣଙ୍କର LCM କେ sin theta minus cos theta କଲି, ଏଟାକେ ବି sin theta minus cos theta କଲି, ତ ଏଇଟା ମାଇନସ୍ 1 ନାଇଁ ହେବା କେଁ?
ଏଟା ଟର୍ମ ବାଲା ନେଇ।
ଓହୋ।
ହେଥିର ଲାଗି ତ ଅଧା ଛାଡ଼ିଦେଲି।
ହଁ, ତ ଏଡ଼େ ବଡ଼, ବହୁତ ବଡ଼ ଲମ୍ବା ହବା ନା। ଠିକ ହେ। ତ ଏଇଟା କାଣା ନେବ LCM? LCM ଅଛେ।
LCM କେନ୍ତା କରସନ୍ କି?
ବତେ ତ ଥିଲି।
ଯେ ଇନ ଆପଣ ଇଣ୍ଟୁ 1 ମାଇନସ୍ 1।
ଇନ କରିଦେଲି ଯେ ଇଣ୍ଟୁ ମାଇନସ୍ 1 ଇଣ୍ଟୁ ମାଇନସ୍ 1 ହେଇଗଲା ଯେ ଏବେ।
Cos sin theta minus cos theta ହେଲା, ଫିର ପ୍ଲସ୍ theta theta 1 into କଲେ, 1 ଇଣ୍ଟୁ କଲେ sin theta positive ଆସିଲା, ତ sin theta minus
cos theta.
Theta ନା।
ଓକେ, ତ ଏ ପାଖେ କେତେ ହେଲା? sin cube theta ହେଇଗଲା। ଏଇଟା କଟିଯିବା, sin theta ବଚବା, sin theta into sin square theta, sin cube theta. Similarly ଏ ଦୁଇଟା କଟିଯିବା, ତ ବଚବା କେତେ? Cos theta into cos theta minus cos cube theta. ତ ତମକେ ଏବେ a cube minus b cube formula ପକାବାର ଥିଲା। ଏଟାର ଭ୍ୟାଲୁ କେତେ ଅଛେ? Cos theta. ଆଉ ଇନ sin theta minus cos theta. E total LCM କେତେ ଅଛେ?
Total LCM cos theta।
ତ ଇ LCM ର ଭ୍ୟାଲୁ ସାଙ୍ଗେ ଇ ସବୁ ଜିନିଷ କଟିଗଲେ ଇ ପାଖେ ବଚବା କାଣା ନ୍ୟୁମିନେଟର ରେ? ଏମିତି ଥିସି sin theta into sin theta minus cos theta into cos theta divided by cos theta into sin theta minus cos theta. ଏଇଟା କଟିଗଲା, ଏଇଟା କଟିଗଲା। ତ ଇ ନ୍ୟୁମିନେଟର ଯେନ୍ଟା ବଚବା ସେଟା ମଲ୍ଟିପ୍ଲାଏ ହବା କାହାର ସାଙ୍ଗେ? Sin square theta ସାଙ୍ଗେ। ହୟ ଯେ ହେ ଜିନିଷଟା ତ ଇନ ନାଇଁ ବୁଝବାର ନା ଜିନିଷଟା କେନ୍ତା ଅଛେ। ଏଇଟା ଗୋଟେ cos theta different term, sin theta minus cos theta ଗୋଟେ different term and sin theta ଗୋଟେ different term। तीनों डिफरेंट टर्म है, तो क्या क्या कट जाएगा? ये वाला कट जाएगा, ये वाला कट जाएगा, उसके बाद ये वाला कट जाएगा, ये वाला कट जाएगा, बचा कौन? Sin theta. This sin theta will be multiplied with sin square theta, sin square theta into sin theta। ठीक है। हाँ।
ଏ ଦୁଇଟା ସେମ୍ ଅଛି, ଖାଲି sin ଆଉ cos ଖାଲି ବଞ୍ଚିଗଲେ, ତ ଏମାନେ ଅପୋଜିଟ୍ ଇଣ୍ଟୁ ହେବେ।
हाँ, नेक्स्ट में देखते हैं। नेक्स्ट वाला क्या है कि ये वाला कट जाएगा, ये वाला कट जाएगा, बचा कौन? Cos theta। Cos theta into cos square theta minus cos cube theta। A cube minus b cube ର ଫର୍ମୁଲା।
ଷ୍ଟେପ୍ କାଣା?
हैं?
ଲାଷ୍ଟ ଟର୍ମର ଷ୍ଟେପ୍ କାଣା?
नहीं, ହେଟା ବତଉଥିଲି। ଏଇ a cube minus b cube ର ଫର୍ମୁଲା କେତେ? A cube minus b cube ର
ଏକ ମିନିଟ୍, ଏଇଟା ଷ୍ଟେପ୍ ନାଇଁ ସେ ତ?
नहीं।
ଓ ହଁ, ବୁଝିଲି। ତାପରେ?
A cube minus b cube ର କେତେ? A minus b into a square plus ab plus b square। हाँ, sin theta minus cos theta multiplied with sin square theta plus sin theta into cos theta plus cos square theta divided by sin theta into cos theta sin theta minus cos theta। ଏଟା କଟିଗଲା ଆଉ sin square
theta plus cos theta ହେବା 1।
Sin square theta plus cos square theta ହେଇଯିବା 1, 1 plus
sin theta by cos କଟି ନି ପାରନ୍ ନା?
କଟୁଛେ ଯେ ଦେଖ।
ମାନେ ସେପାରେଟ୍ କରିଦେଲେ କାଟି ହେଇଯାଇସି ଆଉ 1 ରହିଯାଉଛି। 1 by cos theta into theta plus କଟିଯିବ, 1 by sin by cos
Equal to RHS, hence proved. A sin theta cos theta ବି କଲେ ହେବା, ଆଉ ସବୁ ଉପରୁ 1 tan K cot କେ 1 by tan କରିଦେଲେ ବି ହେଇଯିବା। ଏଇଟା ତମେ କାଣା କରିଛ? 4 ନମ୍ବର କାଣା କରିଛ ମତେ କହ।
ଠିକ ନି ନା?
ଆରେ ଏଇଟା ଠିକ ଅଛି ଯେ ଏନ୍ତା କରବାକେ ନି ଥାଇ।
ସେମିତି ନାଇଁ, ମାନେ ମୁଁ ଦେଖିନି, ହିଣ୍ଟ ପଢ଼ନି ତ ହିଣ୍ଟରେ ଲେଖା है LHS and RHS।
तो वैसे वो उन दोनों को दूसरा दूसरा करना था, LHS को सेपरेट करना था, RHS को सेपरेट करना था और दोनों का सेम ही आंसर आएगा।
ଭାବିନି, ଏନ୍ତା ଭାବିନି ଯେ ଫିର୍ ଭାବିନି କି ମାନେ କେତେ ଆଉ ଜାଗା ଫିର୍ ଗୋଟେ ଫିର୍।
ନାଇଁ, ହେନ୍ତି ଥୋଡ଼ି ନା ଅଛେ, ହେନ୍ତା ଥୋଡ଼ି ନା କରାଯାଏସି, ପ୍ରୁଭ ହେନ୍ତା ନାଇଁ ହୁଏ ନା।
ଦୁଇ ଲୋକେ ସେମ୍ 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 କରୁନ୍ କରୁନ୍ ଲାଷ୍ଟରେ ତ ସେମ୍ ବାହାରବେ ଏକା।
ଆରେ ସେମ୍ ସେମ୍ ବେଲେ ଏନ୍ତି ସେମ୍ ନାଇଁ ହୁଏ। ଏଇଟା ତମକେ ଆଇଦର ଏମିତି ଗୋଟେ
ମଝିରେ ଗୋଟେ ଲାଇନଟେ ଘିଚି ଦଉଛି ଆଉ ଏନେ ଲେଖି ଦଉଛି LHS ଆଉ RHS। ଲେଖିଦେନି ଏଇଟା LHS, ଏଇଟା RHS, ଗୋଟେ ଲାଇନ ଦେଇଦେନି, ଲେଖିଦେନି LHS equal RHS।
Implies that ବି ନାଇଁ ଦେବାର ଥିଲା, implies that ନାଇଁ ଦିଆ।
ଓ ବେଲେ ଗୋଟେ ଷ୍ଟେପଟେ ଅଛି ଯେନ କି suppose cosec square A plus cos square A plus cos A by cos A equal 1 by cos square A by 1 minus cos A।
हाँ, ये एक सेंटेंस है और एक इक्वेशन है।
ତ ତାର ଇକ୍ୱାଲ ହେଟା नहीं ହୁଏ ନା?
ଇଟାର वैल्यू ଯାହା, ଇଟାର वैल्यू ତାହା, ଏଟା ଆମେ ଜାଣିଛୁ, ठीक है। लेकिन हम उन दोनों को, हमको ये नहीं पता है कि इसका वैल्यू ये आना चाहिए, इसका वैल्यू ये भी आ सकता है और इसका वैल्यू ये भी आ सकता है। ଇଟା implies that ଦେଲ କି नहीं? ଇଟା implies that ଦେଲ ମାନେ ଇଟାର ଭ୍ୟାଲୁ ଇଟା ଆମେ ଜାଣିଛୁ, ଲେକିନ ଇଟା ଭ୍ୟାଲୁ କୁ ତମେ ଯଦି ସଲ୍ଭ କରିଦେବ ବୋଲେ ଇ ଭ୍ୟାଲୁ ବି ପଳେଇ ଆସବା।
କାହିଁକି ହେତାର ଇକ୍ୱାଲ ଲାଷ୍ଟ ରହେ।
ଇକ୍ୱାଲ ଲାଷ୍ଟ ରହେ, ତ ହେଥିର୍ ଲାଗି ଡିଫରେଣ୍ଟ ଡିଫରେଣ୍ଟ ସଲ୍ଭ କରାଯାଏସି।
ହେତାର ହଁ, ବେଲେ ଯେନ୍ ଉପରେ ଯେନ୍ଟା ସର୍କଲ କରିଛନ୍ ତାର ଭ୍ୟାଲ୍ୟୁ ଲାଷ୍ଟ ର ବି ଆସିପାରେ ରାଇଟ୍ ହ୍ୟାଣ୍ଡ ସାଇଡ୍ ର, ତାର ଭ୍ୟାଲ୍ୟୁ ଉପରଟା ବି ଆସିପାରେ ରାଇଟ୍ ହ୍ୟାଣ୍ଡ ସାଇଡ୍ ର।
ତ ତମେ କାଣା କରବ, ଏଇଟା କେନ୍ତା ମଝିରେ ମଝିରେ ବି ଗୋଟେ ଗାର ଗୋଟେ ଟାଣିଦେବ ବୋଲେ ନିକେ ଇଟାର ଭ୍ୟାଲୁ ଇକ୍ୱାଲ୍ସ ଟୁ ଇଟା, ଠିକ ହେ। ଏଟାର ପରେ ଇ ଷ୍ଟେପ୍, ଏଟାର ପରେ ଇ ଷ୍ଟେପ୍, ଏଟାର ପରେ ଇ ଷ୍ଟେପ୍, ଏନ୍ତା ଇକ୍ୱାଲ ଟୁ ଲେଖିକରି କରିଦେବ ଲେଫ୍ଟ ସାଇଡ୍ ରେ, ରାଇଟ୍ ସାଇଡ୍ ରେ ସେମିତି ଇକ୍ୱାଲ ଟୁ ଲେଖିଦେବ, ଏଇଟା ଛାଡ଼ିଦେବ, ଏଟାର ପରେ ଇ ଷ୍ଟେପ୍, ଏଟାର ପରେ ଇ ଷ୍ଟେପ୍, ଏନ୍ତା ଇକ୍ୱାଲ ଟୁ ଇକ୍ୱାଲ ଟୁ ଲେଖିକରି ଲାଷ୍ଟ କେ LHS equal to RHS ହେଇଯିବା।
ଏନ୍ତା କରିଦେମି।
ହଁ, ଠିକ ଅଛି। ତାପରେ ଏଇଟା କେନ୍ତା କରାହେଲା?
ସେ ତ ବହୁତ ମାନେ ମୁଁ ଭାବିନି କି ଗୋଟେ ତ ସଲ୍ଭ ଅଛି ଇଆଡ଼େ ସାଇନ୍ ଆଉ କସ୍, ତ ରାଇଟ୍ ସାଇଡ୍ ର ସଲ୍ଭ କରି ଦେଖି, ଆଉ ଫିର୍ ହେନ ହିଣ୍ଟ ରେ ସେ cosec square equal 1 plus, ସେ ମୁଁ ଷ୍ଟାର୍ଟିଂ ରୁ ଭୁଲ କରିତେ ମତେ ଲାଗୁଛି। cosec କେ ଲିଖିଦେନି 1 by sin A ଆଉ cot କେ ଲିଖିଦେନି cos A by sin A।
ହଁ, ତ ଇ ଏଲ୍ ଇ ପାଖେ ଭୁଲ ଅଛେ।
ସେ ଦୁଇ ଲୋକ LCM ନେବାର ଥିଲା।
ହଁ, LCM ନେ ନେବାର ଥିଲା, ହେଇଯାଇଥିତା।
ଯେ ମୁଇଁ ଇ ହିସାବରେ ଭାବି ବସନି ଫିର୍ cosec square A equal 1 plus cot square A। ମୁଁ ଭାବିନି ଦୁଇ ଲୋକର ସ୍କୋୟାର କରିଦେଲେ ମେ ବି ଲେଫ୍ଟ ହ୍ୟାଣ୍ଡ ସାଇଡ୍ ମିଳିଯିବା।
ଆଚ୍ଛା, cosec square A plus cot square A ର କିଛି ଭ୍ୟାଲ୍ୟୁ ବାହାରସି?
କୋସେକ୍ ମାଇନସ୍ ର ନାଇଁ, ହେନ୍ତି ନାଇଁ ବାହାରେ।
ମାଇନସ୍।
Cosec square A minus cot square A equals to 1 କିନି, ତ ତାଙ୍କର ପ୍ଲସ୍ ର କିଛି ଭ୍ୟାଲୁ ନାଇଁ ବାହାରେ ତମକେ। ତ ତମକେ ଏଇଟାକେ ସଲ୍ଭ କରିଦେବାର ଥିଲା ଏଇ ଜିନିଷଟାକେ।
1 plus cos A by sin A କଲା ପରେ କାଣା ବାହାରବା ଆଉ?
ହଁ, ଏଇଟା ତ ରାଇଟ୍ ହ୍ୟାଣ୍ଡ ସାଇଡ୍ ର ଭ୍ୟାଲୁ।
କାଣା ବାହାରବା?
1 plus cos A plus sin A।
ଆଉ ଯଦି ଆମେ ସେ cosec square A equal 1 plus cot square A ଇ ଫର୍ମୁଲା କେ ଏକା ପୁଟ୍ କରି କରି ଆନ୍ସର ବାହାର କରମୁ, ଲେକିନ cosec ର ଭ୍ୟାଲ୍ୟୁ 1 by sin A ଆଉ cot ର cos A by sin A, ଏନ୍ତା କରି କରି ବାହାରିଲେ ନି ବାହାରେ?
ଛାଡ଼, ଏଇଟା ଆମେ କରିଦଉଛେ। ଏଟା କୋଉ ଭ୍ୟାଲୁ ଦେଖୁଥିଲୁ ଆମେ? ଲେଫ୍ଟ ହ୍ୟାଣ୍ଡ ସାଇଡ୍ ର ଭ୍ୟାଲୁ କଣଟା ଥିଲା? ତମକୁ କିଛି ଏଟାରେ ହିଣ୍ଟ ଦେଇଛେ କେ?
ନାଇଁ, ଇନ ଖାଲି ଲେଖା ହେଇଛି using the identity cosec square A equal 1 plus cos।
ଠିକ ଅଛି, କର୍ମୁ ଏମିତି। ଆଉ LHS ତମକୁ କେତେ ଦେଇଛେ? Cos A minus sin A plus 1
By cos A plus।
ତ ତମେ ଗୋଟେ କାମ କର, ଏଠିରେ ନ୍ୟୁମିନେଟର ଆଉ ଡିନୋମିନେଟରରେ ନେଇକେ sin A divide କରିଦିଅ। ଦେଖ, ତମକେ କୋଉ କୋଉ ଫର୍ମରେ ଆଣିବାକେ କହିଛି? Cosec A ଆଉ cot A ଫର୍ମରେ ଆଣବାକେ କହିଛେ।
ଆଉ ଦୁଇଥର ଡିନୋମିନେଟର ରେ sin A ଆସିଗଲା।
ତ ଏଟାରେ ଯଦି sin A divide କରିଦବ ବୋଲେ କେତେ ହେଇଯିବା? ଏଟା cot form ପଳେଇ ଆସବା। ଏଟା ତ ହେଇଯିବା 1, ଏଟା ହେଲା 1 ବାଇ sin ମାନେ cosec। ଠିକ ହେ? ତ ଉପରେ ବି କରୁଛେ ବୋଲେ ତଳେ ବି କରମୁ। Cos A minus sin A plus 1 whole divided by sin A, cos A plus sin A minus 1 whole divided by sin A। ତ ଏଟା ଆମେ ଲେଖମୁ କେତେ? Cos A by sin A minus sin A by sin A plus 1 by sin A cos A by। ହଁ, ତ ଗୋଟେ କାମ କର, 1 ପ୍ଲସ୍ ଯଦି ଇଆଡ଼େ ଆସବା, ଠିକ ହେ? ତ ଏଟାର ଜାଗାରେ ତମେ ପୁଟ୍ କରିଦିଅ କେତେ? Cosec square A minus cot square A। କାହାର ଜାଗାରେ? ସେ ନ୍ୟୁମିନେଟର।
1 ଜାଗାରେ।
ହଁ, cot A minus କେତେ ପୁଟ୍ କରମୁ? Cosec square A minus cot square A plus cosec A divided by cot A plus 1 minus cosec A। ଆଉ ତାକେ ଟିକେ ସଜେଇକି ସିମ୍ପ୍ଲିଫାଏ କରିକି ଲେଖିଦିଅ।
କିଛି କରବାର ନାହିଁ?
ନାଇଁ, ତାକେ ପ୍ଲସ୍ 1 କେ ନାଇଁ କାଟୁ, କାଁ କି ଉପରେ କଟବା ହେଲା, ମତେ ଦେଖାଯାଉଛେ। ଆଉ ଏଇ ଟର୍ମରେ ତମେ ଏବେ କଣଟା ପକେଇବ? A square minus b square formula।
ଇନ ମାଇନସ୍ ଲେଖିଦେଲେ, ମାଇନସ୍ ସେ ବ୍ରାକେଟ ଦେଇକରି cosec square A minus cot square A ଲେଖିଲେ ଯେ ଏଟାର ତ ଭ୍ୟାଲ୍ୟୁ ଏକା ଚେଞ୍ଜ ହେଇଯାଉଛି।
କାହାର ଭ୍ୟାଲୁ?
ଟିକେ ଉପର କରୁନ୍।
ଆରେ ଇ ଆମେ 1 ଜାଗାରେ 1 ଜାଗାରେ ପକାଲୁ cosec square theta minus cot square theta, ଇ 1 ଜାଗାରେ ଏତିକି ପଡଲା।
ମାଇନସ୍ ଲେଖିଛନ୍।
ତାପରେ ଏଇଟା ଦୁଇଟା ପ୍ଲସ୍ ଅଛେ, ଏଇଟା ଗୋଟେ ପ୍ଲସ୍, ହଁ, ଏଇଟା ଗୋଟେ ପ୍ଲସ୍ ଅଛେ, ଏଇଟା ଗୋଟେ ପ୍ଲସ୍ ଅଛେ, ତ ଏ ଦୁଇଟାକେ ଆମେ ସାଇଡ୍ କରିକି ଲେଖିଦେଲୁ ଫାଷ୍ଟ।
ବାସ୍।
ଯେ ଖାଲି ଆମେ cot A minus cosec square A minus cot square A ଏନ୍ତା ବିନା ବ୍ରାକେଟ ଦେଇକରି ଲେଖଲେ ଚଲବା?
ବିନା ବ୍ରାକେଟ ଦେଇକରି ଲେଖବା ବୋଲେ ଆଗକେ କିଛି ଷ୍ଟେପ୍ ହେତ୍କି ତମକେ ଟେନ୍ସ ନାଇଁ ହୁଏ ନା। ଆଗକେ କିଛି ଷ୍ଟେପ୍ ତମେ ଜାଣି ନାଇଁ ପାର ନା। ଆରେ ହେଟା କାଁଥି ଲାଗି ଲେଖା ହେଇଛେ, ହେଟା ଦେଖବ ନା। ଇ 1 ଜାଗାରେ ଅଛେ a minus b। Minus 1 ଜାଗାରେ କାଣା ଆସବା? ମାଇନସ୍ a plus b ଆସବା, which is nothing but b minus a। ତାପରେ a square minus b square ପକାଲ।
Cot A plus cot y plus minus।
ଏବେ ଦେଖ କୋଉ କୋଉଟା ଟର୍ମ କମନ ଆସୁଛି। ଏଇଟା ଗୋଟେ ଟର୍ମ ଆଉ ଏଇଟା ଗୋଟେ ଟର୍ମ, ଏ ସବୁ ଗୋଟେ ଟର୍ମ। ତ ଏଇ ଭିତରୁ କେନ୍ଟା କମନ ଆସୁଛେ? ହଁ, ତ ଏଇଟା କେତେ ବଚଲା ଇଆଡ଼େ? ଏଇଟା ହେଇଗଲା 1 ମାଇନସ୍। ଠିକ୍ ହେ। ତାପରେ cot A plus 1 minus cosec A। ଏବେ ଏଇ ଭିତରେ ମାଇନସ୍ କେ ଓପନ କରିଦିଅ। 1 minus cosec A plus cot A। ତଳେ ବି ଅଛେ ଡିନୋମିନେଟରରେ 1 minus cosec A plus cot A। ଦୁଇଟା ଯାକ ସେମ୍, ଦୁଇଟା ଯାକ କଟିଗଲା। ବଚଲା କେତେ? Cosec A plus cot A, which is equals to RHS, hence proved. ଠିକ୍ ହେ, ନେକ୍ସଟ କରୁଥିବ ଆଉ। ତ ଏଇଟା ନେକ୍ସଟ କ୍ଲାସରେ ବତା ହବା। ହଉ।